ୟୁକ୍ରେନର ପ୍ରଥମ ମହିଳା ଏବଂ ବୈଦେଶିକ ମନ୍ତ୍ରୀଙ୍କ ସମେତ ଏକ ଉଚ୍ଚସ୍ତରୀୟ ୟୁକ୍ରେନୀୟ ପ୍ରତିନିଧି ଦଳ ରବିବାର ଜୟପୁରର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇନ୍ଧନ ଭର୍ତ୍ତି ପାଇଁ ଅବତରଣ କରିଥିଲେ। ଏ ବିମାନ ଜାପାନର ଟୋକିଓ ଅଭିମୁଖେ ଯାଉଥିଲା। 23 ଜଣିଆ ପ୍ରତିନିଧି ଦଳର ଜାତିସଂଘରେ ୟୁକ୍ରେନର ସ୍ଥାୟୀ ପ୍ରତିନିଧି ସେର୍ଗି କିସ୍ଲିତ୍ସା ଓ ଅର୍ଥନୈତିକ ମନ୍ତ୍ରୀ ଓଲେକ୍ସି ସୋଲୋଭିଭ ମଧ୍ୟ ସାମିଲ ଥିଲେ। ଭାରତର ବୈଦେଶିକ ମନ୍ତ୍ରାଳୟ ଅଗଷ୍ଟ 1ରେ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିକୁ ପ୍ରତିନିଧି ଦଳ ପାଇଁ ଆବଶ୍ୟକ ପ୍ରୋଟୋକଲ ଓ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲା। ବିମାନଟି ସକାଳ ପ୍ରାୟ 6ଟା 30ରେ ଜୟପୁରରେ ଅବତରଣ କରିଥିଲା। ପ୍ରତିନିଧି ଦଳ ବିମାନ ବନ୍ଦରର ଭିଆଇପି ଲଞ୍ଜରେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କୁ ଲଘୁ ଜଳଖିଆ ପରିବେଷଣ କରାଯାଇଥିଲା। ଦିଲ୍ଲୀ ସ୍ଥିତ ୟୁକ୍ରେନ ଦୂତାବାସର ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଜୟପୁରରେ ଉପସ୍ଥିତ ଥିଲେ। ପ୍ରତିନିଧି ଦଳକୁ ଇମିଗ୍ରେସନ ପ୍ରକ୍ରିୟାରୁ ମୁକ୍ତ ରଖାଯାଇଥିଲା ଏବଂ ସକାଳେ 8ଟା 15ରେ ଜାପାନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏ ସଫରରେ ୟୁକ୍ରେନ ଜାପାନ ସହ ଦ୍ୱିପାକ୍ଷିକ ସମ୍ପର୍କର ଗୁରୁତ୍ୱ ଉପରେ ଆଲୋଚନା କରିବ ଏବଂ ରୁଷିଆ ବିରୁଦ୍ଧରେ କଡ଼ା ନିଷେଧାଦେଶ ଓ ୟୁକ୍ରେନର ପୁନର୍ଗଠନ ପାଇଁ ସହାୟତା ଲାଗି ଜାପାନକୁ ଅନୁରୋଧ କରିବ। ଭାରତ ୟୁକ୍ରେନ ସମ୍ପର୍କ ମଧ୍ୟରେ ବ୍ୟାପକ ଦ୍ୱିପାକ୍ଷିକ ସମ୍ପର୍କ ରହିଛି। 1991 ଡିସେମ୍ବରରେ ଭାରତ ୟୁକ୍ରେନକୁ ଏକ ସାର୍ବଭୌମ୍ୟ ଦେଶ ଭାବେ ସ୍ୱୀକୃତି ଦେଇଥିଲା ଏବଂ 1992 ଜାନୁଆରୀରେ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।